ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ଆଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା ଫ୍ରେଣ୍ଡସ୍, +3ର ମେରିଟ୍ ଲିଷ୍ଟ ବାହାରିଯାଇଛି, ଫାର୍ଷ୍ଟ ସିଲେକ୍ସନ୍। ତ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼୍ କରିବେ, ଚାଲନ୍ତୁ ଭିଡ଼ିଓରେ ଜାଣିବା। ଆଉ ଯଦି ଆପଣ ଜାଣିନାହାନ୍ତି ଆପଣ ମେରିଟ୍ ଲିଷ୍ଟରେ କେଉଁ କଲେଜରେ ଆପଣ ସିଲେକ୍ସନ୍ ଆସିଛି, କେତେ ପୋଜିସନ୍ରେ ଆପଣ ଅଛନ୍ତି, ତ ଆପଣ ମୋର ଆଉ ଗୋଟେ ଭିଡ଼ିଓ ଅଛି, ଆପଣ ଡେସ୍କ୍ରିପସନ୍ରେ ଚେକ୍ କରି ଦେଖି ନିଅନ୍ତୁ +3 କେମିତି ଆପଣ ମେରିଟ୍ ଲିଷ୍ଟ ଚେକ୍ କରିପାରିବେ। ଆଉ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଭିଡ଼ିଓଟି ଭଲ ଲାଗିଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଏବଂ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କେମିତି ଆପଣ ଡାଉନଲୋଡ଼୍ କରିପାରିବେ +3 intimation letter.
Google କ୍ରୋମ୍ରେ dheodisha.gov.in search କଲା ପରେ ଏଇ ପେଜ୍ ଖୋଲିଯିବ। ଡିଗ୍ରୀ +3 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର welcome to higher education degree colleges ଆପଣଙ୍କ ଆସିଯିବ। ତାପରେ ଇଣ୍ଟିମେସନ୍ ଲେଟର୍ ଆପଣଙ୍କ ଡାଉନଲୋଡ଼ ଇଣ୍ଟିମେସନ୍ ଆସିବ, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ବାରକୋଡ଼ ଦେବା ପାଇଁ କିମ୍ବା ରିଫରେନ୍ସ ନମ୍ବର, ରିଫରେନ୍ସ ID, ଯେଉଁଟା ଆପଣଙ୍କର ସାମ୍ ସେଣ୍ଟର ଡିପୋଜିଟ୍ କଲାବେଳେ ଆପଣଙ୍କ CF ଯେଉଁଟା ଆପଣଙ୍କୁ ଲାଷ୍ଟ ପେଜ୍ଟା ଚିରିକି ଆପଣ ଦେଇଥିବେ ରଖିବା ପାଇଁ ପାଖରେ, ତା ଉପରେ ଲେଖା ହେଇଥିବ ରିଫରେନ୍ସ ନମ୍ବରଟା ଆଉ ଗାଡ଼ି ଇଙ୍କରେ ପୁରା ସେ ଇଏ ହେଇଥିବ, ସେଗୁଡ଼ାକ ଆପଣ ଆଣିକି ୟା ଉପରେ ଏଣ୍ଟ୍ରି କରିକି ସବମିଟ୍ କରିବେ। ନଚେତ ଆପଣଙ୍କର ଯେଉଁ ଆପ୍ଲିକେସନ୍ CF ଥିଲା, ତା ଉପରେ ଯେଉଁ ବାରକୋଡ଼ ଅଛି, ତା ଉପରେ ଯେଉଁ ନମ୍ବରଟା ଅଛି, ବାରକୋଡ଼ ନମ୍ବରଟା, ସେଇଟା ଏଣ୍ଟର କରିକି ଆପଣ ଏଠି ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର କେଉଁ କଲେଜରେ ସିଲେକ୍ଟ ହେଇଛି, ତା ସହିତ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ଅପସନ୍ ମଧ୍ୟ ଆସିବ। ତ ସବମିଟ୍ ଆମେ କରିଦେବା। ଏଠି ସବମିଟ୍ କରିଦେବା। ଏଠି ଦେଖେଇଲା, ଆପଣ ଦେଖେଇ ଦିଅନ୍ତୁ, ଏଇ ଆସିଗଲା, ଆପଣଙ୍କ ନାଁ ଆସିଗଲା। ଯେଉଁ କଲେଜରେ ସବୁ ଆପ୍ଲାଏ କରିଥିବେ, ଯଦି ମନେକର ଫାର୍ଷ୍ଟ ସିଲେକ୍ସନ୍ ହେଇଛି, ଉପରେ ସିଲେକ୍ଟ ଲେଖା ହେବ, ତଳ ବ୍ଲକ୍ ଦେଖେଇଦେବ। କିନ୍ତୁ ଏଠି ଯେଉଁ ଅପସନ୍ଟା ଆମେ ଦେଖିଲେ ବାରକୋଡ଼ ଏଣ୍ଟର କରିକି, ଫାର୍ଷ୍ଟ ସିଲେକ୍ସନ୍ ଫାର୍ଷ୍ଟ ଅପସନ୍ କଲେଜରେ ହେଇନି, ପୁରା ସେଭେନ୍ଥ ଅପସନ୍ କଲେଜରେ ହେଇଛି। ତ ଏଠି କଂଗ୍ରାଚୁଲେସନ୍ ଲେଖିଛି। ଉପରେ ଆପଣଙ୍କର ଦେଖିବେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ଅପସନ୍ ମଧ୍ୟ ଅଛି। ଏଇଠି ଆପଣ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଡାଉନଲୋଡ଼ ଆସିଯିବ, ସେ ପେଜ୍ଟି ଖୋଲିଯିବ। ସେଇଟା ଆପଣ Ctrl+P କରିକି ଡାଉନଲୋଡ଼ କରିପାରିବେ ଆପଣଙ୍କ ଇଣ୍ଟିମେସନ୍ ଲେଟର୍। ଆଉ କ'ଣ କ'ଣ ସାର୍ଟିଫିକେଟ୍ ନେଇଯିବେ, ସେ ଇଣ୍ଟିମେସନ୍ ଲେଟର୍ ଲେଖା ହେଇଛି, ଆପଣ ଆଡ଼ମିସନ୍ କଲାବେଳକୁ ନେଇକି ଯିବେ। ତ ଭିଡ଼ିଓଟି
ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣ ପ୍ରପର୍ ଇନଫର୍ମେସନ୍ ପାଇପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ପ୍ରଥମେ ଇନଫର୍ମେସନ୍ ଆପଣ ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।